ନମସ୍କାର ଭିଉଅର୍ସ, ନିପୁଣାର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ମିଠାର ରେସିପି ନେଇକି ଆସିଛି। ଆଜି ଆମେ ଲଡ଼ୁ ପ୍ରିପେୟାର କରିବା, ଯେଉଁଟାରେ କି ହେଲ୍ଦି ୱେରେ ଆମେ ବନେଇବା ଏବଂ ଏଥିରେ ମୁଁ ଚିନି ୟୁଜ୍ କରିବିନି। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହାନ୍ତି ବା ଡାଇବେଟିକ୍ ଲୋକମାନେ ବି ଏଇଟାକୁ ଆରାମରେ ଖାଇପାରିବେ ଏହି ଲଡ଼ୁକୁ। ତେବେ ଚାଲନ୍ତୁ ଦେଖିନେବା ଆଜି ଆମେ ଏହା କିପରି ଭାବରେ ବନେଇବା। ତ ଲଡ଼ୁ ବନେଇବା ପାଇଁ ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି, ଯେଉଁଥିରେ କି ରହିଛି ଗୋଟେ ବାଉଲ୍ ସୁଜି, 3ଟି ଅଳେଇଚ ନେଇଛି, ତା ସହିତ ଏଇଠି ମୁଁ ନେଇଛି ଗୋଟେ ବାଉଲ୍ ଗୁଡ଼, ଆଉ ଏଇଠି ଗୋଟେ ବାଉଲ୍ ନେଇଛି ନଡ଼ିଆ କୋରା। ନଡ଼ିଆକୁ ମୁଁ ଗ୍ରାଇଣ୍ଡ କରିନେଇଛି, ଯାହାଫଳରେ କି ଏପରି ଭାବରେ ଛୋଟ ଛୋଟ ଦାନା ହେଇଯାଇଛି। ଏବଂ ତା ସହିତ ଏଠି ମୋର ଘିଅ ଦରକାର। ଏଇଠି ମୁଁ ଭଲ ଦେଶୀ ଘିଅ ନେଇଛି। ଫାଷ୍ଟ ଏଇଠି ମୁଁ ଗୋଟେ କରେଇ ନେଇଛି। କରେଇ ଗରମ ହେଲା ପରେ ସେଥିରେ ଗୋଟେ ବାଉଲ୍ ପାଣି ଦେଇଦେଲି। ପାଣିକୁ ଆମେ ଏଥିପାଇଁ ଦେବା ଯେ ଏଥିରେ ଆମେ ଗୁଡ଼କୁ ମେଲ୍ଟ କରିବା। ଏବେ ଗୁଡ଼ ପକାଇଦେଲି। ଗୁଡ଼କୁ ପାଣି ସହିତ ଭଲ ଭାବରେ ମେଲ୍ଟ ହେବା ପାଇଁ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଗୁଡ଼ ପାଖାପାଖି ମିଶିଗଲାଣି। ଆମକୁ ଏଠି ଗୁଡ଼ର ଶିରା ବନେଇବାର ନାହିଁ, ଯେପରି ଭାବରେ ପିଠା ଅନ୍ୟ କୌଣସି ପିଠା ବନେଇଲା ଟାଇମ୍ରେ ବନାଉ। ଆମକୁ କେବଳ ଗୁଡ଼କୁ ପାଣି ସହିତ ଭଲ ଭାବରେ ମିକ୍ସ କରିବାର ଅଛି। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଗଲାଣି। ଆକୁ ଏବେ ଆମେ ଗ୍ୟାସ୍ ଅଫ୍ କରିନେବା ଏବଂ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଇଯିବା ପରେ ଆକୁ ମୁଁ ଛାଣିଦେବି, ଯାହାଫଳରେ କି ଗୁଡ଼ରେ ଯାହା ଇମ୍ପ୍ୟୁରିଟି ଥିବ ବାହାରିଯିବ। ଏବେ ଆଉ ଗୋଟେ କରେଇ ଗରମ କରିନେଲି, ସେଥିରେ ମୁଁ ସୁଜିକୁ ଭାଜିବି। ଏବେ ସୁଜିକୁ ବି ହାଇ ଜାଳରେ ଭାଜିବାନି, ଲୋ ଫ୍ଲେମ୍ ରଖିକି ତାକୁ ଆସ୍ତେ ଆସ୍ତେ ଭାଜିବା। ସୁଜିକୁ ଭାଜିବାକୁ ଆମକୁ ପାଖାପାଖି 5ରୁ 10 ମିନିଟ୍ ସମୟ ଲାଗିବ। ଏଠି ସୁଜିର ଟିକେ କଲର୍ ଚେଞ୍ଜ ହେବା ଯାଏଁ ଆମେ ଭାଜିବା। ସୁଜି ଏବେ ଅଧା ଭାଜି ହେଇଯାଇଛି। ତାପରେ ମୁଁ ଏଇଠି 2 ସ୍ପୁନ୍ ଘିଅ ଦେଇଦେଲି। ଘିଅ ସହିତ ସୁଜିକୁ ଆଉ ଟିକେ ଭାଜି ନେବା ଭଲ ଭାବରେ, ଯାହାଫଳରେ କି ସୁଜିର କଲର୍ଟା ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ସୁଜି ଆମର ଭାଜି ହେଇଗଲାଣି। ତାପରେ ମୁଁ ଏଠି ନଡ଼ିଆକୁ ଦେଇଦେଲି। ନଡ଼ିଆ ମିଶାଇଲା ପରେ ଆମେ ତାକୁ 1 ମିନିଟ୍ ଭାଜିବା। ଏବେ ନଡ଼ିଆ ବି ଟିକେ ଭାଜି ହେଇଗଲାଣି। ଏବେ ମୁଁ ଅଳେଇଚ ଦେଇଦେଲି। ଅଳେଇଚକୁ ମୁଁ ଏହିପରି ଭାବରେ ଟିକେ କୁଟିକି ରଖିଥିଲି। ଅଳେଇଚ ଦେଲେ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଚାହିଁଲେ ଏଠି ଗୋଲମରିଚକୁ ଗୁଣ୍ଡ କରିକି ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୁଡ଼ ଯେଉଁ ପାଣି ଥିଲା ତାକୁ ମୁଁ ଭଲ ଭାବରେ ଛାଣି ନେଇଥିଲି। ତାପରେ ଆମେ ଆସ୍ତେ ଆସ୍ତେ ଦେଇକି ଆକୁ ଘାଣ୍ଟିବା। ଏଇଟା ଟିକେ ହାଲୁଆର କନସିଷ୍ଟେନ୍ସି ଆସିଲା ଯେ ଆମେ ତାକୁ ଭାଜିବା। ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିବେ। ଖାଇବାରେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଯେହେତୁ ମୁଁ ଗୁଡ଼ର ପାଣି ଟିକେ ଅଧିକା ଦେଇଛି, ଏଇଟା ଟିକେ ସୁଜିଟା ସିଝିବ ବି, ତ ସୁଜିକୁ ନେଇକି ଯେଉଁମାନଙ୍କର ଏସିଡ଼ିଟି ହେଉଥାଏ, ତ ଏସିଡ଼ିଟି ବି ହେବନି ଖାଇଲେ। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଯଦି ପାଣି ଅଂଶ ଥାଏ, ଆଉ ଟିକେ ତାକୁ ପାଣିଟା ଡ୍ରାଏ ହେବା ଯାଏଁ ଅପେକ୍ଷା କରିବା। ଏବେ ଆମର ଭଲ ଭାବରେ ଏଇଟା ଗୋଳେଇ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା ଏବଂ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି 5 ମିନିଟ୍ ଯାଏଁ ତାକୁ ଅପେକ୍ଷା କରିବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ବାହାର କରିନେଇଛି। ଆକୁ 5 ମିନିଟ୍ ଛାଡ଼ିଦେବି ଏହିପରି ଭାବରେ। 5 ମିନିଟ୍ ପରେ ଏବେ ମୁଁ ଲଡ଼ୁ ବନେଇବି। ଦେଖିବେ, ଯେତେବେଳେ ଆପଣ ଟିକେ ଛୁଇଁ ପାରୁଥିବେ ସେଇ ଟାଇମ୍ରେ ଲଡ଼ୁ ବନେଇବେ, କିନ୍ତୁ ବହୁତ ଥଣ୍ଡା କରିଦେଲେ ଲଡ଼ୁ ଆମର ସେପ୍ ଧରିବନି। ଏହିପରି ଭାବରେ ସବୁ ଲଡ଼ୁ ବନେଇଦେବା। ଖାଇବାରେ ବହୁତ ବଢ଼ିଆ ଲାଗେ ଏଇଟା। ଯେହେତୁ ଆମେ ଏଥିରେ ଗୁଡ଼ ୟୁଜ୍ କରିଛେ, ତେଣୁ ଏଇଟା ହେଲ୍ଦି ଅଟେ। ଯେଉଁମାନେ ଟିକେ ହେଲ୍ଥ କନସିୟସ୍ ଅଟନ୍ତି ବା ଡାଇବେଟିକ୍ ଲୋକମାନେ ବି ଏଇଟାକୁ ଆରାମରେ ଖାଇପାରିବେ। ପିଲାମାନେ ବହୁତ ବଢ଼ିଆ ପସନ୍ଦ କରନ୍ତି ଏଇଟାକୁ। ଏହିପରି ଭାବରେ ଆମେ ଗୋଟେ ଗୋଟେ ଲଡ଼ୁ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ଲଡ଼ୁ ଗୁଡ଼ାକ ବନେଇକି ରଖିଦେଲିଣି। ଆପଣମାନେ ଚାହିଁଲେ ଏଇଠି ଯଦି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବାକୁ ଚାହିଁବେ, ତେବେ ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ଲଡ଼ୁ ତିଆରି ହେଇଯାଇଛି। ଖାଇବାରେ ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚିତ ଏଇଟାକୁ ଟ୍ରାଏ କରନ୍ତୁ ଥରେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଲଡ଼ୁର ରେସିପିଟି ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏବେ ଦେଖନ୍ତୁ, ମୁଁ ଟିକେ ତାକୁ କାଟିକି ଦେଖାଇ ଦେଉଛି, ଭିତରଟା ବି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଏବଂ ସୁଜି ବି ସିଝି ଯାଇଛି। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।